ହ୍ୟାଲୋ ଫ୍ରେଣ୍ଡ, ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001କୁ। ବର୍ତ୍ତମାନ ମୁଁ ଗାଧୋଇ ଖାଇ ପିଇକି ବାହାରିକି ପଳେଇ ଆସିଲିଣି ଅଫିସ୍ ଯିବା ପାଇଁ। ତ ମୁଁ ଏବେ ବାଟରେ ପାଇଛି। ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି 7ଟା 15ରୁ। ତ ଆଜି ପାଗ ଦେଖାଉଛି କେମିତି କ'ଣ ଅଛି। ଆଜି ପାଗ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ବର୍ଷା ବି ନାହିଁ, ପୁରା ଭଲ ପାଗ ଅଛି, ଖରା ବି ଅଛି। କାଲି ତ ବର୍ଷା ଉଠେଇଥିଲା କିନ୍ତୁ ପକେଇଲାନି, କିନ୍ତୁ ଉପରବେଳା ବର୍ଷା ପକେଇଲା। କିନ୍ତୁ ଆଜି ପାଗ ଭଲ ଅଛି, ଖରା ପୁରା ଅଛି, ବର୍ଷା ବି ନାହିଁ। ତ ଡେରି କରିବାନି, ଅଫିସକୁ ଯିବା। ମୁଁ ତ କାଲି ଜଲ୍ଦି ପଳେଇ ଆସିଥିଲି। ଅଫିସକୁ ଯିବା, ଦେଖିବା କେତେ କ'ଣ ପାର୍ସଲ ଅଛି, ତାପରେ ସଜେଇବା, ଆପଣଙ୍କୁ କହିବା କେତେ କ'ଣ ଆଜି ପାର୍ସଲ ଅଛି ବୋଲିକି। ତ ଚାଲ, ଡେରି କରିବାନି, ଅଫିସକୁ ଯିବା। ଅଫିସରେ ଆସିକି ପହଞ୍ଚିଗଲିଣି। ପାର୍ସଲ ବି ସଜେଇ ଦେଇଛି, ଆଉ ସ୍କାନ କରିନି, ଆଉ ସ୍କାନ କରିବି। ସଜେଇକି ଥୋଇ ଦେଇଛି ଏଇଠି। ଏଇଠି ଥୋଇକି ଥୁଆ ହେଇଛି। ମୋର ତ ସନ୍ଧିରେ ଥୁଆ ହେଇଛି ପାର୍ସଲ। ମୁଁ କ'ଣ ଯେ 35ଟା ପାଖାପାଖି ହେଉଛି। ଅଲଗା ପିଲାଙ୍କଠୁ ଯଦି ବାହାରିବ କିଛି ଦେଖିବା, ନହେଲେ 35ଟା ଖଣ୍ଡେ ଅଛି ଏବେ। ଆଉ ଭାଇନା ତ ମାରି ସାରିଲେଣି, ବଟ ଭାଇ ତ ଏପଟେ ଏଇଠି ଅଛନ୍ତି ସିଆଡ଼େ, ଆଉ ସାର୍ ତ ଏଠି ଅଛନ୍ତି। ମନୋଜ ଭାଇ କୁରୁ କୁରୁ ହେଇକି ହସୁଛନ୍ତି, ତାଙ୍କର ସଜା ସରିଲାଣି ତ ତାଙ୍କୁ ଟିକେ ହସ ଲାଗୁଛି। ଆମେ ଭିଡ଼ିଓ କଲେ ତାଙ୍କୁ ଟିକେ ହସ ଲାଗୁଛି। ତ ଚାଲ ଦେଖିବା, ସେ ଆହୁରି ହସୁଛନ୍ତି ଏଠି। ତ ଚାଲ ଦେଖିବା, ଆଉଟ୍ ସ୍କାନ କରିବା, ତାପରେ ବସ୍ତାରେ ଆଜି ତ ଅଳ୍ପ ପାର୍ସଲ ଅଛି, ବସ୍ତାରେ ଧରିଯିବ, ବସ୍ତାରେ ଲୋଡ଼ କରିବା, ଫିଲ୍ଡକି ଯିବା। ସନ୍ଧ୍ୟା ଆସିଲେ କହିବା କେତେଟା ଗଲା, କେତେ ଟଙ୍କା ହେଲା। ତ ଚାଲ ଫିଲ୍ଡକି ଯିବା, ଫିଲ୍ଡରେ ଯଦି ଆଉ କ'ଣ ହେଉଛି ତାହେଲେ କହିବା। ତ ଆଉଟ୍ ସ୍କାନ ଫାଷ୍ଟ କରିବା। ପ୍ୟାକେଟ୍ କରିସାରିଲିଣି, 35ଟା ପାର୍ସଲ ଅଛି, ଦେଖାଉଛି ଏଇଠି ହେଲା, 35ଟା ପାର୍ସଲ ଥୁଆ ହେଇଛି। ତ ଆଗରେ ବଟାକୁ ଆମର ଯାଉଛନ୍ତି ବଡ଼ଗାଁ, ତାଙ୍କ ସହିତ ଟିକେ କଥା ହେଇଯିବା। ଆମର ବଡ଼ ଭାଇ ଜଣେ ଏବେ ଆସିକି ପହଞ୍ଚିଲେ। ଭାଇ, ଅସୁବିଧା କ'ଣ ହେଲା, ଏତେ ଲେଟ୍ କମେ ଆଜି? 8ଟା ହେଲାଣି, 7ଟା ଭିତରେ ଆସିକି ଫିଙ୍ଗର ଦେବା କଥା। ତ ଭାଇ ଲାଜ କରୁଛନ୍ତି। ତ ଆମେ ଆଗକୁ ଯିବା, ଚାଲ ବଟ ଭାଇଙ୍କ ସାଥିରେ କଥା ହେବା। ସେ ବଡ଼ ଗାଁ ଯାଉଛନ୍ତି, ଗାଡ଼ିରେ ତାଙ୍କର ନଟୁଛନ୍ତି କେମିତି କ'ଣ। ଗୋଟେ ମିନିଟ୍ ଦେଖାଉଛି, ଆମର ମିଟିଂ ପଡ଼ିଛି ବାହାରେ। ସେ ଅଫିସରେ ମିଟିଂ ହେବା କଥା, ବାହାରେ ମାନେ ସବୁ ମିଟିଂ କରୁଛନ୍ତି। ଦେଖ ଆସିକି ଏଠି ଦେଖ, ସବୁ ବାହାରେ ମିଟିଂ ହେଉଛି। ସବୁଠୁ ଅଧିକ ବାଟ ଯାଉଛନ୍ତି ମନୋଜ ଭାଇ, ଗୋପାଳ ଭାଇ। ବାହାରୁ ହେଲା ସେ ଓଡ଼ଗାଁ ବଟା ଭାଇ ଯାଉଛନ୍ତି। ବଟ ଭାଇ, ଆଜି କେତେ?
50।
50। ଟାର୍ଗେଟ କେତେଟା?
ଟାର୍ଗେଟ 45।
45 ମାନେ ଡେଲି 700 ଟଙ୍କା ତମର।
700 ହଉଛି।
ତେଲ ଆଁ?
ତେଲ ତାର ଛିଡି ଯାଇଛି, ତାର ପକେଇଲେ ତେଲ ଆଇବ।
ମନୋଜ ଭାଇ ଅଛନ୍ତି, ସେ ଭାଇ ବି ଅଛନ୍ତି। ଆମେ ଆଉ ଲେଟ୍ କରିବାନି, ଯିବା ହାରି ଜଲ୍ଦି ଆମେ, କାହିଁକିନା ଖରା ବି ଆସିଲାଣି। ଦେଖ ଖରା କେଡ଼େ ଜୋର ହେଉଛି। ଟୋଟାଲ ଦେଖୁଛି ଖରା ଆଜି ପ୍ରବଳ ଜୋରେ ଖରା ଅଛି। ବର୍ଷା ପାଇଁ ଉଠେଇନି ଆଜି ଖରା। ତ ଆଉ ଲେଟ୍ କରିବାନି, ଚାଲ ଯିବା ହାରି ଜଲ୍ଦି ଜଲ୍ଦି ଦେଇଦେବା, ତାପରେ କଥା ହେବା। ବର୍ତ୍ତମାନର ସମୟ ହେଉଛି 9ଟା 30। ମୁଁ ବର୍ତ୍ତମାନ ଏବେ 14ଟା ପାର୍ସଲ ଦେଇ ସାରିଲିଣି, ଆଉ ବାକି ତ ଯେତିକି ହେବ ଅଛି ଚାଲ ଦେଇଦେବା। ନୟାଗଡ଼ ଟାଉନ୍ ଏବେ ସରିଲା, ଆଉ ନୟାଗଡ଼ର ଯେତେକ ଗଳି ଥିଲା, କଲୋନୀ ଗୁଡ଼ା ସବୁ ସରିଯାଇଛି। ଏବେ ଗାଁ ଭିତରକୁ ଯିବାକୁ ପଡ଼ିବ, ଗାଁ ଆଡ଼େ ଯିବାକୁ ପଡ଼ିବ। ତ ଚାଲ ଯିବା। ଖରା ବି ଭାଇ ଆଜି ଜଭରି ଜୋରେ ହେଇଛି, ଆଉ ଲେଟ୍ କରିବାନି। ଆଉ ଏତିକି ପାର୍ସଲ ଅଛି ଦେଖ ଏଠି। ତ ଖରା ବି ହେଉଛି ପ୍ରବଳ। ନୟାଗଡ଼ ଟାଉନ୍ ଆଉ ଯେଉଁ କଲୋନୀ ଫଲୋନୀ ଗୁଡ଼ା ଥିଲା ସବୁ ସରିଗଲାଣି। ଏବେ ଗାଁ ଗହଳିକି ଯିବା, ଆଉ ବାକି ତ ପାର୍ସଲ ଜଲ୍ଦି ଜଲ୍ଦି ସାରିଦେବା। ପୁଣି ଘରକୁ ଯିବାକୁ ପଡ଼ିବ, ଘରକୁ ଗଲେ ଖାଇବାକୁ ପଡ଼ିବ। ତ ଚାଲ ଦେଇଦେବା ଜଲ୍ଦି। ବର୍ତ୍ତମାନ ଏବେ ହେଉଛି 11ଟା 5। ମୁଁ 23ଟା ପାର୍ସଲ ଦେଇ ସାରିଲିଣି। ଭାଇ ଖରା ମୁଣ୍ଡ ଖରାପ ଖରା ହେଉଛି। ମୁଁ ଆଉ ଘରକୁ ଗଲି, ଡାଇରେକ୍ଟ ପଳେଇ ଆସିଲି। ପାର୍ସଲ ଦେଇଦେବା, ଆହୁରି 12 13ଟା ପାର୍ସଲ ଅଛି, ଦେଇଦେବି ଯାଇକି ଜଲ୍ଦି। ଖରା ମାନେ ସାଙ୍ଘାତିକ ଖରା ହେଉଛି, ଦେଖାଉଛି ଆପଣଙ୍କୁ। ଦେଖ କେଡ଼େ ଜୋରେ ଖରା ହେଉଛି। ଏମିତିଆ ଖରା ହବ ତାହେଲେ ବିଲରୁ ପାଣି 2 ଦିନରେ ଶୁଖିଯିବ। ଦେଖ ବିଲରେ ପାଣି ନାହିଁ, ଶୁଖିଗଲାଣି ହେଲା। ଆଉ ଯେତେବେଳେ ବର୍ଷା ହେଇଥିଲା ସେତେବେଳେ ଥିଲା ପାଣି ପ୍ରବଳ, କିନ୍ତୁ ଏବେ ଆଉ ପାଣି ନାହିଁ, ଶୁଖିଗଲାଣି। ଖରା ଏବେ 2 ଦିନ ହେଲା ହେଉଛି। କାଲି ସକାଳେ ମେଘୁଆ ଥିଲା, କିନ୍ତୁ ଖରା ହେଇଗଲା ଉପର ବେଳାକୁ। ତ ଏବେ ଦେଖ ପ୍ରବଳ ଖରା, ତାହେଲେ ପାଣି ବି ଶୁଖିଗଲାଣି ବିଲରୁ। ତ ଲେଟ୍ କରିବାନି, କାହିଁକିନା ଯେଉଁ ଖରା ହେଉଛି ଝାମା ଛାଡ଼ି ଯାଉଛି ଏକାଥରେ। ତ ଚାଲ ଆଗ ପାର୍ସଲ ଦେଇଦେବା ତାପରେ। ବର୍ତ୍ତମାନର ସମୟ ହେଉଛି ଦିନ 1। ସବୁତକ ପାର୍ସଲ ମୁଁ ସାରି ସାରିଲିଣି। ଦେଖାଉଛି, ଏଠି ଗାଡ଼ି ଥୁଆ ହେଇଛି ବସ୍ତା, ଏଇଟା ନାହିଁ ଆଉ କିଛି, ରିଟର୍ଣ୍ଣ ଗୋଟେ ଅଛି। ତ ଏବେ 1 ହେଇଗଲାଣି, ସବୁ ସାରି ସାରିଲିଣି। ଜଲ୍ଦି ବି ସରିଯାଆନ୍ତାଣି, ଲେଟ୍ ଟିକେ ହେଲା, କାହିଁକିନା ଗୋଟେ ଫିଲ୍ଡରେ ଗୋଟେ ଝାମେଲା ଟିକେ ହେଇଗଲା, ଗୋଟେ ଜାଗାରେ ଟିକେ ଯୁକ୍ତିତର୍କ ହେଇଗଲା। ଯୁକ୍ତିତର୍କ ହେବା କାରଣ ହେଉଛି ସେ ମୋତେ ଡାକିଦେଲେ, ତାଙ୍କ ଘରଠି ମୋତେ ଡାକିଲେ, ଆଉ ଡାକି ସାରିବା ପରେ କହୁଛନ୍ତି ପାର୍ସଲ ନେବେନି ବୋଲି। ତ ସେଇଥିପାଇଁ ନେଲି, ଆସିକି ତାଙ୍କ ଘରଠିକି ଗଲି। ତାଙ୍କୁ ପଚାରିଲି କ'ଣ ପାଇଁ ନେବନି? ସେ କହିଲେ ଯିଏ ମଗେଇଥିଲେ ସେ ନାହାନ୍ତି। ମୁଁ କହିଲି ତୁମେ ଡାକିଲେ ମାନେ ରଖେ। ମୁଁ ସେଇ ପାର୍ସଲ ଦେବା ପାଇଁ 5 କିଲୋମିଟର ବାଟ ଗଲି ତାଙ୍କ ଘରଠି ଦେବା ପାଇଁ। ତ ଯୁକ୍ତିତର୍କ ଭିତରେ ସେ ତାପରେ ପାର୍ସଲ ରଖିଲେ। ସେଠି ଟିକେ ଲେଟ୍ ହେଲା, ନହେଲେ 12ଟା 10 15ରୁ ସରିଯାନ୍ତାଣି। ଏବେ 1 ହେଇଗଲାଣି, ଭୋକ ବି ପ୍ରବଳ ହେଲାଣି, ଘରକୁ ଯାଇନଥିଲି। ତ ଆଗ ଚାଲ ଘରକୁ ଯିବା, ଖାଇବା, ତାପରେ ଯାଇ ଯେଉଁ କଥା। ଆଉ ଏମିତି ଅଛି କିଛି ଗାଡ଼ି। ଏବେ ମୁଁ ଅଛି ଗୋଟେ ଜାଗାରେ ଯେଉଁଠି ଅଛି ଟିକେ ଅଛି ପାହାଡ଼ ହେଲା। ଦେଖନ୍ତୁ, ପାହାଡ଼ଟା ଅଛି ପୁରା, ପାହାଡ଼ ତଳେ ମୁଁ ଏବେ ଠିଆ ହେଇଛି। ଏଇଠି ଭଲ ରୋଡ଼ ଗୋଟେ ହେଇଛି ବି, ପୁରା ଚକାଚକ। ଆଉ ଭାଇମାନେ ବି ମୋତେ କେତେ ମେସେଜ୍ କରିଥିଲେ କେଉଁଠାର କ'ଣ, ତାଙ୍କ ମାନଙ୍କ ପାଇଁ ନମ୍ବର ଦିଆହେବ। ଡକୁମେଣ୍ଟ ପାଇଁ ବି ଗୋଟେ ଭିଡ଼ିଓ କରିବି, ଏକ୍ସଟ୍ରା ଗୋଟେ ଭିଡ଼ିଓ, ଆମ ଯେଉଁ ଡେଲିଭରି ଇଏରେ ରହିବା ପାଇଁ ଯେଉଁ ଡକୁମେଣ୍ଟ ଦରକାର, ସେ ଡକୁମେଣ୍ଟ ପାଇଁ ବି ଭିଡ଼ିଓ ଗୋଟେ କରିବି। ଆଉ ତ ଚାଲ ଆଗ ଯିବା ଘରକୁ, ତାପରେ ଖାଇବା, ତାପରେ ଅଫିସ ଗଲେ କଥା ହେବା। ସେଇ ବର୍ତ୍ତମାନର ସମୟ ହେଉଛି 2ଟା 30। ମୁଁ ଏବେ ଘରୁ ବାହାରିକି ପଳେଇ ଆସିଲିଣି। ଆସିକି ଶୋଇଥିଲି ଘଣ୍ଟାରେ ହେଲା, ଏବେ ସାଥି ଘରୁ ବାହାରିକି ଆସିଲି, କାହିଁକିନା ଦେଖ କେଡ଼େ ଜୋରେ କଳାହାଣ୍ଡିଆ ମେଘ ଆସିଲାଣି। ଦେଖ ହେଲା, ଏଇଟା ଟିକେ ଆଲୁଅ ଅଛି, ବାକି ତ ଦେଖ ପୁରା ଜବର ଜୋରେ କଳାହାଣ୍ଡିଆ ମେଘ ଆସିଲାଣି। ତ ମୁଁ ଶୋଇବା ଭିତରେ ଘରେ ଡାକିଦେଲେ, କହିଲେ ଜବର ଜୋରେ ମେଘ ବାହାରିଲାଣି। ତ ଦେଖ, ସେଥିପାଇଁ ମୁଁ ଉଠିକି ପଳେଇ ଆସି ତ ସେଟା ଦେଖାଉଛି। ମୁଁ କ'ଣ କହୁଛି ମୁଁ ବି ନିଜେ ଜାଣିପାରେ, କାରଣ ନିଦରୁ ସାଥେ ଉଠିକି ଏବେ ପଳେଇ ଆସିଲି। ଜବର ଜୋରେ ମେଘ ବାହାରିଲାଣି, ଆଉ ଲେଟ୍ ହେଇଯିବ ନ ଗଲେ, ସେଥିପାଇଁ ଆଉ ମୁଁ ଧୋଇନି ବି, ପଳେଇ ଆସିଲି ସାଥି ସାଥି। ତ ଚାଲ ଯିବା, ବାଟରେ ଦେଖିବା ବର୍ଷା ହେଉଛି ନା କେମିତି କ'ଣ ହେଉଛି। ତ ଜବର ଜୋର ତ ବର୍ଷା ହେଲାଣି। ଆଉ ଏବେ ହଠାତ୍ ଦେଖ, ମୁଁ ଆସିକି ଠିଆ ହେଇଛି, କେଡ଼େ ଜୋରେ ବର୍ଷା ପକେଇଲାଣି ଦେଖ, ମାନେ କେଡ଼େ କେଡ଼େ ଠୋପା ହେଇକି ବର୍ଷା ପଡୁଛି ଦେଖ। ମୁଁ ବର୍ତ୍ତମାନ ଆସିକି ଠିଆ ହେଇଛି ସତେ, ମାନେ ଜଷ୍ଟ 100 ମିଟର ଆସିଛି ଯେ ବର୍ଷା ପକେଇଲା ଜୋରେ। ତ ଦେଖ କେଡ଼େ ଜୋରେ ବର୍ଷା ପକଉଛି। ହେଲା କଳାହାଣ୍ଡିଆ ମେଘ ଉଠେଇକି ଅବସ୍ଥା ମାନେ ନାହିଁ ଆଉ। ବର୍ଷା ଠୋପାର ଭାଇ ଦେଖ କେଡ଼େ ଜୋରେ ପଡୁଛି, ମୁଣ୍ଡ ଖରାପ ବର୍ଷା କେ ମୁଣ୍ଡ ଖରାପ ହେଲାଣି। ଦେଖ ଦେଖ ଏଇଠି ଦେଖ, ବର୍ଷା ମାନେ ପ୍ରବଳ ଜୋରେ ଆସିଲାଣି, କଳାହାଣ୍ଡିଆ ମେଘ ଉଠେଇଛି। ପ୍ଲସ୍ ସିଆଡ଼େ ଦେଖ କେଡ଼େ ଜୋରେ ମେଘ ପକଉଛି ଏଠି। ତ ଦେଖ, ତ ଆଜି ସେ କେତେ ସେ ସମୟ ଲାଗିବ ବି କହିହେବନି, ଏଠୁ ଯାଇ ହେବ କି ନାହିଁ କେଜାଣି। ରେନିକୋଟ ଆଣିଛି, ବ୍ୟାଗ୍ ଭିତରେ ଅଛି, ତଥାପି ଯେଉଁ ବର୍ଷା ପକଉଛି ବର୍ଷାରେ ଯିବା ଉଚିତ ହେବନି ହେଲା। ତ ଦେଖାଉଛି ସିଟ୍ ପାଣି କଣ ଦେଖିବ ଜଣା ପଡ଼ିବ ବର୍ଷାଟା କେଡ଼େ ଜୋରେ ହେଉଛି। ଏ ପାଣିକି ଦେଖ, ପାଣିକି ଦେଖିଲେ ଜାଣିପାରିବ କେଡ଼େ ଜୋରେ ବର୍ଷା, କେଡ଼େ କେଡ଼େ ଠୋପା ହେଉଛି, କାହିଁକିନା ରୋଡ଼ରେ ଏମିତି ଜଣା ପଡ଼ୁନି ହେଲା। ତ ଭାଇ ଜଣେ ଏଇଠି ବର୍ଷାରେ ଓଦା ହେଉଛନ୍ତି, ସେ ଯିବେ ବୋଧେ, ସେ ବୟସ୍କ ଲୋକ, ସେ ସିଆଡ଼େ ଯିବେ କି କ'ଣ ବୋଧେ। ତ ଦେଖିବା ଠିଆ ହେବା କେତେ ସମୟ କ'ଣ ଲାଗୁଛି, ନହେଲେ ନାହିଁ ଦେଖିବା ରେନିକୋଟ ପିନ୍ଧିକି ଯିବା ଆଉ କ'ଣ। ମୁଁ ବର୍ଷା ଛାଡ଼ିବା ପରେ ଅଫିସକି ଆସିକି ପହଞ୍ଚିଲି ଏବେ। ଏବେର ଟାଇମ୍ ହେଉଛି 4ଟା 32। ମୁଁ ଆଜି 39ଟା ପାର୍ସଲ ନେଇଥିଲି, 33ଟା ପାର୍ସଲ ଦେଲି। ତ 33 ଇଣ୍ଟୁ 14.50 କରିଦେବେ, ଯେତିକି ଟଙ୍କା ହେଲା ଆଜି ଇନକମ୍ ମୋର ସେତିକି। ତ ଆଜି ଗୋଟେ ଖୁସି କରେ, ଆପଣମାନେ ଜାଣିଥିବେ ଯେ ଆମେ ନୂଆ ଅଫିସ୍ ଏବେ 2 ଦିନ ହେଲା ଆସିଛୁ, ଅଫିସ୍ ପୂଜା ହେଇନଥିଲା। ତ ଆଜି ଅଫିସ୍ ପୂଜା ହେଇଛି, ଭୋଗ କ'ଣ ଥୁଆ ହେଇଛି, ତାହେଲେ ଦେଖିବା ଭୋଗ କ'ଣ କ'ଣ ଅଛି ଆଉ ଖାଇବା। ତ ଦେଖ ଅଫିସ୍ ଏଠି ଏଣ୍ଟ୍ରି କଲି, ସେ ବଟ ଭାଇ ଓଡ଼ ଗାଁରୁ ପଳେଇ ଆସିଲେଣି, ମନା ସହିତ ବାହାର ଝୋଲା ପଟୁ ପଳେଇ ଆସିଲେଣି ଆସିଲ, ଆଉ ସମସ୍ତେ ପଳେଇଲେଣି ବୋଧେ ଭୋଗ ଖାଇକି। ଆରେ ଭୋଗ କୋଉପଟେ ଅଛି? ଗୋଟେ ଅଛି ଭୋଗ ଏପଟ ରୁମ୍ରେ ଅଛି କହିଲେ। ତ ଦେଖ ଆଜି ପୂଜା ହେଉଥିଲା ଆମର ନୂଆ ଅଫିସ୍, ଆଉ ଠାକୁର ଏଇଠି ଅଛନ୍ତି, ଦେଖାଉଛି। ପୂଜା ସରିଗଲାଣି, ସବୁ ପିଲା ବି ପଳେଇଲେଣି, ଆଉ ଆମେ ତ 3-4 ଜଣ ଅଛୁ। ଭୋଗ ଏଇଠି ଥୁଆ ହେଇଛି ଦେଖ, ଏଇଠି ଭୋଗ ଥୁଆ ହେଇଛି, ବୁନ୍ଦି ସେଉ ଅଙ୍ଗୁର ଫଙ୍ଗୁର ପଡ଼ିଛି ସବୁ, ଆଉ କିଛି ଅଛି ଏକ୍ସଟ୍ରା ଗୋଟେ ଅଛି ନା କ'ଣ ଏଠି ବୁନ୍ଦି ସେଉ ଅଛି, ଏଠି ନଡ଼ିଆ ଫଡ଼ିଆ ସବୁ ଅଛି। ତ ଖାଇବା ଚାଲ ଆଗ। ଦେ ବଟମା ଖାଇନିଅ। ନିଅ। ସେ ଖାଇବେ ପଛରେ, ମୁଁ ଆଗ ଖାଇଦେଇ ପଳଉଛି। ହଁ, ଖାଇଦିଏ। ଆଉ ତ ଚାଲ, ହଁ, ଖାଇବା ବସିକି। ଏଇଟା ହେଉଛି ରାଶି ଖଜା। ତ ଆଉ ସେଉ ଫେଉ ଅଛି। ତ ଆଜି ଭିଡ଼ିଓରେ ବହୁତ ଭାଇ ବି ମେସେଜ କରିଥିଲେ। କାଲି ଯେଉଁ ଭିଡ଼ିଓ କରିଥିଲି, ଭାଇ ବି ମେସେଜ କରିଥିଲେ ବହୁତ ଆସିବା ପାଇଁ। ଭାଇମାନେ ବ୍ୟସ୍ତ ହୁଅନ୍ତିନି। ସେଇ ମୋ ଭିଡ଼ିଓରେ ଆପଣ ନମ୍ବର ଆପଣଙ୍କ ଦେଇଦିଅନ୍ତୁ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିକି ଆପଣଙ୍କ ନମ୍ବର ଦେବି, ହେଲା କି? ଯଦି ମୁଁ ମେସେଜ କରିଦେଉଛି ତାଙ୍କମାନଙ୍କ ନମ୍ବର, ବହୁତ ପିଲା ଯିବେ ହେରି। ତ କିଛି ଠିଆ ହେଉଛି ଏଠି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି, କାହିଁକିନା ଆପଣଙ୍କ ପାଇଁ ଜବ୍ ବି କିଛି ବାହାରିଛି। ତ ରହୁଛି, ଜୟ ଜଗନ୍ନାଥ।